ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ପୁରୁଷମାନଙ୍କର କେଉଁ ସବୁ ଖରାପ ଅଭ୍ୟାସ ଯୋଗୁଁ ତାଙ୍କୁ ମେଲ୍ ଇନଫର୍ଟିଲିଟି ବା ନପୁଂସକତା ଭୋଗିବାକୁ ପଡ଼ିପାରେ ତାହାରି ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ହେଲ୍ଥ ଟିପ୍ସ ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିପାରିବ। ଯଦି ଜଣେ ଦମ୍ପତିକୁ ପିଲା ଛୁଆ ରହିବାରେ ବା କନସିଭ୍ କରିବାରେ ଅସୁବିଧା ଆସୁଛି, ତେବେ ସେଇଟା ସବୁବେଳେ ନାରୀଙ୍କଠାରେ କିଛି ଅସୁବିଧା ଅଛି ତା ପାଇଁ ହୋଇନଥାଏ। ପ୍ରତି 100 ଜଣ ଦମ୍ପତି ଯେଉଁମାନଙ୍କର ପିଲା ଛୁଆ ହେବାରେ ବା କନସିଭ୍ କରିବାରେ ଅସୁବିଧା ହେଉଛି, ସେମାନଙ୍କ ମଧ୍ୟରେ 30% ପ୍ରୋବ୍ଲେମ୍ ମେଲ୍ ଇନଫର୍ଟିଲିଟି ବା ପୁରୁଷ ନପୁଂସକତା ଯୋଗୁଁ ହିଁ ହୋଇଥାଏ। ସେମାନଙ୍କ କ୍ଷେତ୍ରରେ ସ୍ପର୍ମର ପ୍ରଡକ୍ସନ୍ ଠିକ୍ରେ ହୁଏ ନାହିଁ ଏବଂ ଯଦି ଠିକ୍ରେ ହେଉଛି, ତେବେ ତା'ର କ୍ୱାଲିଟି ଭଲରେ ହୁଏ ନାହିଁ, ଯାହାଫଳରେ ନାରୀଙ୍କୁ କନସିଭ୍ କରିବାରେ ଅସୁବିଧା ହୋଇଥାଏ। ଏଭଳି କିଛି ଖରାପ ଅଭ୍ୟାସ ଅଛି ଯାହାଫଳରେ ପୁରୁଷମାନେ ସେହିସବୁ ଜିନିଷ କରିବା ଦ୍ୱାରା ସେମାନଙ୍କର ସ୍ପର୍ମର ପ୍ରଡକ୍ସନ୍ ଠିକ୍ରେ ହୁଏ ନାହିଁ। ତେବେ ଚାଲନ୍ତୁ ଦେଖିବା ସେହିସବୁ ଖରାପ ଅଭ୍ୟାସ କ'ଣ ଅଛି। ଯଦି ଆପଣ ବହୁତ ମାତ୍ରାରେ ସ୍ମୋକିଂ କରୁଛନ୍ତି କିମ୍ବା ମାଦକ ଦ୍ରବ୍ୟର ସେବନ କରୁଛନ୍ତି, ତେବେ ଆପଣଙ୍କର ମେଲ୍ ଇନଫର୍ଟିଲିଟି ବା ନପୁଂସକତା ହେବାର ଆଶଙ୍କା ବେଶୀ ଅଧିକା ଥାଏ, କାହିଁକି ନା ସ୍ମୋକିଂ ଏବଂ ମାଦକ ଦ୍ରବ୍ୟର ସେବନ ଦ୍ୱାରା ଆପଣଙ୍କର ସ୍ପର୍ମର ପ୍ରଡକ୍ସନ୍ ଠିକ୍ରେ ହୁଏ ନାହିଁ, ଯାହାଫଳରେ ନପୁଂସକତା ଦେଖାଯାଇପାରେ। ତାପରେ ହେଉଛି, ଯଦି ଆପଣ ସବୁବେଳେ ଡିପ୍ରେସନରେ କିମ୍ବା ମାନସିକ ଚାପରେ ରହୁଛନ୍ତି, ତେବେ ମଧ୍ୟ ଆପଣଙ୍କଠାରେ ନପୁଂସକତା ଦେଖାଯାଇପାରେ। ତାପରେ ହେଉଛି, ଯଦି ଆପଣ ସବୁବେଳେ ବହୁତ ଟାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି, ଟାଇଟ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ବହୁତ ସମୟ ଧରିକି କାମ କରିକି ବସି ରହୁଛନ୍ତି ଏବଂ ଆପଣଙ୍କର ଯେଉଁ ଲ୍ୟାପଟପ୍ ଅଛି ତାକୁ ଆପଣ ସବୁବେଳେ ଜଙ୍ଘ ଉପରେ ରଖିକି କାମ କରୁଛନ୍ତି, ତେବେ ଆପଣଙ୍କର ସ୍ପର୍ମ ପ୍ରଡକ୍ସନ୍ ହେବା କମ୍ ହୋଇଯାଏ, ଯାହାଫଳରେ ନପୁଂସକତା ଦେଖାଯାଇପାରେ। ତାପରେ ହେଉଛି, ଯଦି ଆପଣ ବହୁତ ଅଧିକା ଏକ୍ସରସାଇଜ୍ କରୁଛନ୍ତି, ଆପଣଙ୍କୁ 6 ପ୍ୟାକ୍, 8 ପ୍ୟାକ୍ ଏସବୁ ଦରକାର ଅଛି, ତାହେଲେ ଆପଣ ବହୁତ ଏକ୍ସରସାଇଜ୍ କରୁଛନ୍ତି ଦିନସାରା, ତେବେ ମଧ୍ୟ ଏହା ଆପଣଙ୍କର ଶରୀର ଉପରେ ବହୁତ ଷ୍ଟ୍ରେସ୍ ପକାଏ, ଯାହାଫଳରେ ଆପଣଙ୍କର ସ୍ପର୍ମର ପ୍ରଡକ୍ସନ୍ ଠିକ୍ରେ ହୁଏ ନାହିଁ ଏବଂ ଆପଣଙ୍କଠାରେ ନପୁଂସକତା ଦେଖାଯାଇପାରେ। ଯଦି ଆପଣଙ୍କର ୱେଟ୍ ବହୁତ ଅଧିକା ରହୁଛି କିମ୍ବା ବହୁତ କମ୍ ରହୁଛି, ତେବେ ମଧ୍ୟ ଏହା ମେଲ୍ ଇନଫର୍ଟିଲିଟିର କାରଣ ହୋଇପାରେ। ଆପଣଙ୍କର BMI ଯଦି 18.5ରୁ ନେଇକି 24.9 ଭିତରେ ରହୁଛି, ତେବେ ଆପଣଙ୍କର ୱେଟ୍ ନର୍ମାଲ୍ ଅଛି। ଯଦି ଆପଣଙ୍କର ୱେଟ୍ ନର୍ମାଲରୁ କମ୍ ବା ନର୍ମାଲରୁ ବହୁତ ଅଧିକା ରହୁଛି, ତେବେ ମଧ୍ୟ ଆପଣଙ୍କର ସ୍ପର୍ମର ପ୍ରଡକ୍ସନ୍ ଠିକ୍ରେ ହୁଏ ନାହିଁ ଏବଂ ଆପଣଙ୍କର ଫର୍ଟିଲିଟିର ଚାନ୍ସ ଯେଉଁମାନଙ୍କର ନର୍ମାଲ ଫର୍ଟିଲିଟିର ଚାନ୍ସ ଠାରୁ 4 ଗୁଣା କମ୍ ହୋଇଯାଏ। ତେଣୁକରି ଆପଣ ଆପଣଙ୍କର ୱେଟ୍କୁ ନର୍ମାଲ BMI ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। BMI କେମିତି କାଲକୁଲେଟ୍ କରିବେ ତା'ର ଫର୍ମୁଲା ମୁଁ ଏଇଠି ଉପରେ ଇମେଜରେ ଦେଇଛି, ଆପଣ ସେଇଟା ଦେଖିପାରିବେ। ତାପରେ ହେଉଛି, ଆପଣ ଯେଉଁ ଜାଗାରେ କାମ କରୁଛନ୍ତି ସେ ଫ୍ୟାକ୍ଟ୍ରିରେ ଯଦି ବହୁତ ଗରମ ହେଉଛି କିମ୍ବା କେମିକାଲ ରାଡ଼ିଏସନ୍ ହେଉଛି, ବହୁତ ପଲ୍ୟୁସନ୍ ହେଉଛି, ତେବେ ଏହା ମଧ୍ୟ ଆପଣଙ୍କର ଫର୍ଟିଲିଟିକୁ କମ୍ କରାଇଥାଏ। ଏହାପରେ ହେଉଛି, ଆପଣଙ୍କର ଫର୍ଟିଲିଟି କମ୍ ହେବାର କାରଣ ବଂଶାନୁକ୍ରମିକ ମଧ୍ୟ ହୋଇପାରେ। ଯଦି ଆପଣଙ୍କର ବାପା, ଜେଜେବାପା ସମସ୍ତଙ୍କର ଫର୍ଟିଲିଟି କମ୍ ଥିଲା, ତେବେ ଆପଣଙ୍କର ମଧ୍ୟ ଫର୍ଟିଲିଟି କମ୍ ହେବାର କାରଣ ଏହା ହୋଇପାରେ। ଆଜି ଆମେ ଯେଉଁ ସବୁ ପଏଣ୍ଟସ୍ ଦେଖିଲେ, ଆପଣ ସେସବୁ ଖରାପ ଅଭ୍ୟାସ ଠାରୁ ନିଜକୁ ଦୂରରେ ରଖନ୍ତୁ। ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମର ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।